ସମସ୍ତଙ୍କୁ ନମସ୍କାର। ଆଜିର ସମ୍ମିଳନୀରେ ଉପସ୍ଥିତ ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଭାଇ ଭଉଣୀ, ସମସ୍ତଙ୍କୁ ନମସ୍କାର ଏବଂ ଅଭିନନ୍ଦନ ଜଣାଉଛି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ସମାଜର ତଳ ସ୍ତରରେ ଥିବା ଜନସାଧାରଣମାନଙ୍କର ଉନ୍ନତି ନିମନ୍ତେ ସର୍ବଦା କାର୍ଯ୍ୟରତ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ନିମନ୍ତେ ବିଭାଗ ଦ୍ୱାରା 1735ଟି ଆବାସିକ ବିଦ୍ୟାଳୟ ସହିତ 5800 ହଷ୍ଟେଲର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ଆବାସିକ ବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ରହିବା, ଖାଇବା, ପାଠ୍ୟପୁସ୍ତକ ଇତ୍ୟାଦି ସମ୍ପୂର୍ଣ୍ଣ ବ୍ୟବସ୍ଥା ବିଭାଗ ଦ୍ୱାରା ପରିଚାଳିତ ହେଉଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ପ୍ରାକ୍ ମାଟ୍ରିକ ଏବଂ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଛି। ଅନ୍ୱେଷା ଯୋଜନାରେ 17 ଗୋଟି ଜିଲ୍ଲାରେ ସହରାଞ୍ଚଳରେ ଥିବା ଉତ୍କୃଷ୍ଟ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରୁଛନ୍ତି। ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ମାଟ୍ରିକ ପରବର୍ତ୍ତୀ ମହାବିଦ୍ୟାଳୟ ଏବଂ ବୈଷୟିକ ଅନୁଷ୍ଠାନ ଉଚ୍ଚ ଶିକ୍ଷା ନିମନ୍ତେ ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଇତ୍ୟାଦି ସହରରେ ଆକାଂକ୍ଷା ହଷ୍ଟେଲର ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ବିଭାଗ ଦ୍ୱାରା 100ଟି OBC hostel ଏବଂ 23ଟି minority hostel, KBK girls hostel ବ୍ୟବସ୍ଥା ମଧ୍ୟ କରାଯାଇଛି। ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଧିକ 14 ଗୋଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏତଦ୍ୱାରା ସମଗ୍ର 23ଟି ଜିଲ୍ଲାରେ ଜନଜାତି ଭାଇ ଭଉଣୀମାନେ ସାମାଜିକ, ଅର୍ଥନୈତିକ ବିକାଶ ସହିତ ସଂସ୍କୃତି ସଂରକ୍ଷଣ ଏବଂ ଉନ୍ନତିକରଣ ହୋଇପାରିବ। ବିଗତ ଦିନରେ ପବିତ୍ର ପୀଠସ୍ଥଳୀର ସଂରକ୍ଷଣ, ଉନ୍ନତିକରଣ, ଜନଜାତି ସାଂସ୍କୃତିକ ସଂଘକୁ ସଙ୍ଗୀତ, କଳା, ନୃତ୍ୟ ବିକାଶ ନିମନ୍ତେ ବିଭାଗ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏଥିପାଇଁ ଜନଜାତିମାନଙ୍କର ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସମ୍ମାନ ଏବଂ ଶ୍ରଦ୍ଧା ପ୍ରତିଫଳିତ ହୋଇଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ସାମିଲରେ ଅନେକ ଜନଜାତି ପରିବାର ଆର୍ଥିକ ଅବସ୍ଥା ପରିବର୍ତ୍ତନ ହୋଇଛି। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଉଦ୍ୟାନ କୃଷି, ଫଳ ଚାଷ, ଛତୁ ଚାଷ, ମାଛ ଚାଷ, କୁକୁଡ଼ା ପାଳନ, କୁଟୀର ଶିଳ୍ପ, କ୍ଷୁଦ୍ର ବ୍ୟବସାୟ ଇତ୍ୟାଦି ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବିଭାଗ ଦ୍ୱାରା ପ୍ରସ୍ତୁତ ଧନ୍ଦାମୂଳକ ନିଯୁକ୍ତି ଭିତ୍ତିକ ତାଲିମ ପାଇଁ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗଙ୍କର ଜନସାଧାରଣ ରୋଜଗାରକ୍ଷମ ହୋଇପାରିଛନ୍ତି। ସମସ୍ତ ସାମ୍ବାଦିକ ଏବଂ ଅଧିକାରୀ ପ୍ରତ୍ୟେକ ସହଯୋଗ ଯୋଗୁଁ ରାଜ୍ୟର ସମସ୍ତ ଜନସାଧାରଣଙ୍କ ସରକାରୀ ସୁବିଧା ହାସଲ କରି ରାଜ୍ୟର ବିକାଶ ଦିଗରେ ସାମିଲ ହୋଇଛନ୍ତି। ଏଣୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଏହି ସହଯୋଗ ଆସନ୍ତା ଦିନମାନଙ୍କରେ ବଜାୟ ରହିବ ବୋଲି ଆଶା କରୁଛି ଏବଂ ସମସ୍ତଙ୍କୁ ପୁଣି ନମସ୍କାର ଦେଇ ଧନ୍ୟବାଦ ଜଣାଉଛି।
ସମସ୍ତଙ୍କୁ ନମସ୍କାର। ଆମ ବିଭାଗର ମାନ୍ୟବର ମନ୍ତ୍ରୀ ସଂକ୍ଷିପ୍ତରେ ବିଭାଗର ଯାହା ଯାହା ସ୍କିମ୍, ପ୍ରାୟୋରିଟିଜ୍, ପଲିସି, ଇଣ୍ଟରଭେନସନ୍ସ ତା ବିଷୟରେ ଜଣେଇଲେ। ମୁଁ ଏବଂ ମୋର ସହକର୍ମୀମାନେ ଆମେ ଗୋଟିଏ ପ୍ରେଜେଣ୍ଟେସନ୍ ଦ୍ୱାରା ଜଣାଇବା ପାଇଁ ଚାହିଁବୁ both what the department's mandate has been over more than 20 years, last two decades, and what the department has the mandate for the future. Coming to education, ଆମ ବିଭାଗରେ 1735ଟି ଶିକ୍ଷା ଅନୁଷ୍ଠାନ, କିନ୍ତୁ ପାଖାପାଖି 6000 ହଷ୍ଟେଲ ଏବଂ ଏଇ ହଷ୍ଟେଲ ଆମର SSD ସ୍କୁଲରେ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର school both have these hostels. ହଷ୍ଟେଲ୍ସରେ ମୁଖ୍ୟତଃ ଆମର children belonging to scheduled tribe communities as also scheduled caste communities. ଏଇଥିରେ ଆମର ଅନ୍ୱେଷା ହଷ୍ଟେଲ୍ସ ବି ଏବେ ଯୋଡ଼ି ହେଇଛି ଏବଂ ଆକାଂକ୍ଷା, ଯାହାକି ଆମର ପିଲାମାନେ ଯେତେବେଳେ 10th pass କରନ୍ତି, ସେମାନେ ସହରାଞ୍ଚଳରେ ରହିକି ଉଚ୍ଚଶିକ୍ଷା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଏ। ଆମ ହଷ୍ଟେଲରେ ରହୁଥିବା 6 ଲକ୍ଷ ପାଖାପାଖି ପିଲାମାନେ, ତାଙ୍କ ପାଇଁ ପ୍ରତ୍ୟେକଟି ଏଣ୍ଟାଇଟଲମେଣ୍ଟ ତାଙ୍କର ସୁଚାରୁ ରୂପେ ଯୋଗାଇ ଦିଆଯାଇଥାଏ। ଏଣ୍ଟାଇଟଲମେଣ୍ଟ ଗୁଡ଼ିକରେ Uniform, text book, reading material, of course diet and health and wellness grant ମଧ୍ୟ ଏଇ ବର୍ଷରୁ ଆମର ପ୍ରତ୍ୟେକଟି ପିଲା ପାଇଁ ଯୋଗାଇ ଦିଆଯାଇଛି। ଏଜୁକେସନ୍ ଯେମିତି ଆମେ କହିଲେ ଶିକ୍ଷା, ଶିକ୍ଷାରେ ଆମର ବିଗତ ପାଖାପାଖି 20 ବର୍ଷ ଭିତରେ ଆମର ଏବେ 422ଟି ହାଇସ୍କୁଲ ହେଇପାରିଛି, 62 ହାୟର ସେକେଣ୍ଡାରୀ ସ୍କୁଲ। PTG ମାନଙ୍କର ପାଇଁ ଆମର PTG education complex ହେଇଛି। ଅନ୍ୱେଷା ପ୍ରୋଗ୍ରାମ ଷ୍ଟେଟ୍ର ଅନ୍ୟତମ ପ୍ରୋଗ୍ରାମ। ଅନ୍ୱେଷା ପ୍ରୋଗ୍ରାମରେ 17ଟି ଜିଲ୍ଲାରେ 80ଟି ହଷ୍ଟେଲ ହେଇଛି ଏବଂ ଏଇ ବର୍ଷ ଅନ୍ୱେଷାରେ ପୁନର୍ବାର ଷ୍ଟାଣ୍ଡାର୍ଡ଼ 1ର ଆଡ଼ମିସନ୍ ଆରମ୍ଭ ହୋଇଛି। KMRS Kalinga Model Residential School ହେଇଛି। ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ଆମର ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଏବଂ ସେଥିରେ ଆହୁରି ଉନ୍ନତମାନର ବି ଆମେ ଶିକ୍ଷା କେମିତି ପିଲାମାନେ ପାଇପାରିବେ ତା ପାଇଁ ବି ପ୍ରଚେଷ୍ଟା ଜାରି ରଖିଛୁ। ଶିକ୍ଷା ଯେତେବେଳେ ଆମେ କହୁଛୁ, ଆମ ବିଭାଗରେ କେବଳ କ୍ଲାସରୁମ୍ କିମ୍ବା ସ୍କୁଲର ବାଉଣ୍ଡ୍ରି ଭିତରେ ଶିକ୍ଷା ଆମେ କହୁନାହିଁ। We are a residential education format department. Residential education ମାନେ ଇଣ୍ଟିଗ୍ରେଟେଡ୍ ହଷ୍ଟେଲ ବି ଏବଂ ସ୍କୁଲ ବି। ଆଉ ଏଇଥିରେ ଆମେ ଚେଷ୍ଟା କରୁ କି ଆମର ପିଲାମାନଙ୍କର ପାଇଁ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ। ହୋଲିଷ୍ଟିକ୍ ଡେଭଲପମେଣ୍ଟ ଯେତେବେଳେ କହୁ, ତାଙ୍କର ଡାଏଟ୍, ନ୍ୟୁଟ୍ରିସନ୍, ପାଠପଢ଼ା, ଲାଇଫ୍ ସ୍କିଲ୍ କେବଳ ସେତିକିରେ ସୀମିତ ନୁହେଁ। Our parents are our partners. ବିଭାଗର ପେରେଣ୍ଟ ଟିଚର ମିଟିଂ ତ ଆମେ କହୁନାହିଁ, ପେରେଣ୍ଟସ୍ ଏଜ୍ ପାର୍ଟନର୍ସ, ଅଭିଭାବକମାନେ ଆମ ସାଙ୍ଗରେ ଯୋଡ଼ି ହୋଇ କେମିତି ମିଶିକିରି ବିଭାଗର କର୍ମକର୍ତ୍ତା, ଅଭିଭାବକ ମିଶିକିରି ଆମେ ନୂଆ ଓଡ଼ିଶା ଗଠନ କରିପାରିବାର ପ୍ରଚେଷ୍ଟାକୁ ଆମେ କେମିତି ସାକାର କରିପାରିବା, ତା ପାଇଁ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ପାଇଁ ଏଇ ବର୍ଷ ପ୍ରତ୍ୟେକଟି ସ୍କୁଲକୁ ଅନୁଦାନ ଦିଆଯାଇଛି, which comes to a total of little more than 10 crores. Reading rooms, libraries, 5T HST ରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କେବଳ ହାଇସ୍କୁଲରେ ନାହିଁ, ଷ୍ଟାଣ୍ଡାର୍ଡ଼ 8ର ପ୍ରତ୍ୟେକଟି କ୍ଲାସରୁମ୍ରେ ମଧ୍ୟ ସ୍ମାର୍ଟ କ୍ଲାସ୍ର ଯାହା ସରଞ୍ଜାମ ରଖିବାର ଅଛି ତାକୁ ମଧ୍ୟ କରାହେଉଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଏ ବର୍ଷରୁ ତାକୁ ରିଇମାଜିନ୍ କରାହେଇ, ଯେଉଁଟା ଆଗରୁ pre matric, post matric scholarship ଭାବରେ ନାମିତ ଥିଲା, it was reimagined and entitlements increased, the basket of entitlements scoping to, as I said, health and wellness grant, sports, reading rooms, making ICT facilities in hostels, ସବୁ ଗୁଡ଼ାକୁ ବାସ୍କେଟକୁ ମିଶାଇ କରି ଆମର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ST, SC ଷ୍ଟୁଡେଣ୍ଟମାନଙ୍କ ପାଇଁ primarily it is there, but it shall also in due course cover OBC and minority students. Multilingual education ରେ Odisha has been the flag bearer state. ଆମର ପ୍ରଥମେ MLE policy ଷ୍ଟେଟ୍ରେ ହେଇଥିଲା। MLE policy ପରେ ଆମେ ଆମର ବହୁଭାଷୀ ଯେଉଁ ଆଦିବାସୀ ଜନଜାତି ଅଛନ୍ତି ତାଙ୍କର ଭାଷାକୁ ନେଇକିରି ଆମେ ପାଠ୍ୟ ପୁସ୍ତିକାମାନ, ଡିକ୍ସନାରୀ, ଆମର ବାଇଲିଙ୍ଗୁଆଲ ଡିକ୍ସନାରିଜ୍ ହେଲା, ଏନସାଇକ୍ଲୋପିଡ଼ିଆ ହେଲା, ଆମର ମଡ୍ୟୁଲ୍ ତିଆରି କଲୁ, ଟିଚର୍ସ ଟ୍ରେନିଂ ମଧ୍ୟ ଦିଆଯାଉଛି ଏବଂ ଏଇ ବର୍ଷ ଆମେ 1400ରୁ ଉର୍ଦ୍ଧ୍ୱ ଟିଚରମାନଙ୍କୁ MLE ଟିଚର୍ସର ଟ୍ରେନିଂ ଦେବୁ। ତାହେଲେ ସେମାନେ ଯେତେବେଳେ କ୍ଲାସ୍ରେ ପାଠ ପଢ଼େଇବେ, ସେମାନେ କେବଳ ଗୋଟିଏ ଡମିନାଣ୍ଟ ଲାଙ୍ଗୁଏଜରେ ପଢ଼େଇବେ ନାହିଁ, କିନ୍ତୁ ଅନ୍ୟାନ୍ୟ ଭାଷା ଉପରେ ବି ତାଙ୍କର ଯେତିକି ରହିବା କଥା ଗୋଟେ ପେଡାଗୋଜି ରିକ୍ୱାରମେଣ୍ଟରେ ସେତିକି ତାଙ୍କ ପାଖରେ ଆବିଲିଟି ରହିବ। କମିଂ ଟୁ ଲାଇଭଲିହୁଡ଼, ଜୀବିକା। ଜୀବିକାରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା mission, state's own livelihood initiative for the scheduled tribe communities, 17 lakh household, that 17 ଲକ୍ଷ ଘରକୁ ଆମେ ଫେଜେସ୍ରେ ଭାବିଛୁ, ତାକୁ ଫେଜେସ୍ରେ କରାହେଇଛି। ଫେଜ୍ ୱାନ୍ରେ 500 କ୍ରୋର୍ର ବଜେଟ୍ରେ ଆମର farm, off farm activities, cluster based activities, activities ranging from input to irrigation, water harvesting structures, market linkage, ସବୁ ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ଭିଜନ ରହିଛି, ସେଥିରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ଯୋଜନା ତାକୁ ଆରମ୍ଭ କରାହେଉଛି। ତା ସାଙ୍ଗରେ ଆମର ଓଟିଲିପ୍ ଏବଂ ଓପିଲିପ୍, ଓଟିଲିପ୍ ପ୍ଲସ୍ ହୋଇଯାଇଛି, OPILIP phase 2 next year 2024 ଆମର ଫେଜ୍ ୱାନ୍ ସରିଯିବ, OPILIP phase 1, phase 2 OPILIP ଆମର 2024ରୁ we have received approvals. We are also preparing the plan and design to cover near about more than 50,000 households in more than 1100 geographies, villages that is. Mission ଜୀବିକା ଆମର ଗତ 2 ବର୍ଷ ହେଲା ମିଶନ ଜୀବିକା ଚାଲିଥିଲା। ମିଶନ ଜୀବିକାରେ କ୍ଲଷ୍ଟର ବେସ୍ଡ ଆପ୍ରୋଚରେ ପ୍ରଥମ ଥର ବିଭାଗ କାମ କରିଥିଲା। ଏଇଟା ଯେତେବେଳେ ସକ୍ସେସଫୁଲ୍ ହେଲା, ତାପରେ ସେଇଥର ଅଣ୍ଡରଷ୍ଟାଣ୍ଡିଂକୁ ନେଇକରି ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନର ପରିକଳ୍ପନା। ତା ସାଙ୍ଗରେ ଟିଡକଲ୍। ଟିଡକଲ୍ ଆମର କରେ କ'ଣ? TIDCOL does primarily procurement of minor forest produce. ଆମ ରାଜ୍ୟରେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ କଲେକ୍ସନ୍ କିଛିଟା 13 ଟୁ 14 ପ୍ରକାର MFP, ସେଟା ଅଧିକା କଲେକ୍ସନ୍ ହୁଏ ଏବଂ ତାକୁ ଟିଡକଲ୍ ପ୍ରୋକ୍ୟୁରମେଣ୍ଟ ଏବଂ ଷ୍ଟ୍ରିମଲାଇନିଂ ଦି ମାର୍କେଟ ଲିଙ୍କେଜ୍ ସେଟା ସେମାନେ କରନ୍ତି। ସେଇ ପର୍ଯ୍ୟାୟରେ ଆମର ଆଦିଶା, our own brand, was inaugurated, which is doing enormously well, more than 8 crore business over the last 3-4 years. Koraput Coffee, ଆପଣମାନେ ଜାଣିଥିବେ, କୋରାପୁଟ କଫି ମଧ୍ୟ very popular brand now. Then coming to culture, ଆମେ ଯେତେବେଳେ ସଂସ୍କୃତି କହୁ, ସଂସ୍କୃତି ଆମ ବିଭାଗ ପାଇଁ ହେଉଛି ଜନଜାତି ସଂସ୍କୃତି, indigenous culture facing challenges of its own type. ଆମେ କ'ଣ କରିଛୁ କଲଚର ପାଇଁ? ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ସ ଉପରେ ନିଶ୍ଚିତ ଭାବରେ କହିବୁ। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଆମର ପ୍ରଥମ ପର୍ଯ୍ୟାୟରେ 117ଟି ବ୍ଲକରେ ଥିଲା, ଏବେ 172, 172 ବ୍ଲକରେ ହୋଇଛି। ଏଇ ବର୍ଷ 223 କୋଟିରୁ ଉର୍ଦ୍ଧ୍ୱ ଆଲୋକେସନ୍ ତା ପାଇଁ ହେଇଛି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଅନନ୍ୟ ଏଥିପାଇଁ because it is the only initiative which defies population as a criteria for participation. Minimum population ନଥିଲେ ଆପଣଙ୍କର ପାର୍ଟିସିପେସନ୍ ହୋଇପାରିବ କି ନ ହୋଇପାରିବ, that has always been a challenge, especially when it comes to a indigenous population. Hence, Special Development Councils was imagined to be an initiative ଯେଉଁଥିରେ କି ଆପଣଙ୍କର even if it is 500 people to 50 people, but present in the geography, they are represented in that district special development council. ସେଇଥିରେ the larger mandate is development of all kinds, livelihood ହେଲା, education ହେଲା, but primarily culture. More than 70% of allocation with SDCs go towards culture preservation and protection. ଏଇଥିରେ we are again a state ଯେଉଁଥିରେ କି ଆମେ ସେକ୍ରେଡ୍ ଗ୍ରୋଭ୍ସ, ତାଙ୍କର ପୂଜାସ୍ଥଳୀ ଯେଉଁଟାକୁ କୁହାଯାଏ, ପୂଜାସ୍ଥଳୀ ଗୁଡ଼ାକ ପ୍ରୋଟେକ୍ସନ୍ ପାଇଁ କେବଳ ଇନଫ୍ରାଷ୍ଟ୍ରକ୍ଚର ଆମେନିଟିଜ୍ କରିନାହୁଁ। ଏଇ ବର୍ଷ ଆମର ଟାର୍ଗେଟ୍ ଅଛି କି ଆମର ଜାହିରା ହେଲା କିମ୍ବା ଅନ୍ୟାନ୍ୟ ସେକ୍ରେଡ୍ ଗ୍ରୋଭ୍ ଓ ଟୋଟେମିକ୍ ସ୍ପଟ୍ର ଲ୍ୟାଣ୍ଡ ରାଇଟ୍ସ ମଧ୍ୟ କମ୍ୟୁନିଟିକୁ ଦିଆହେଇଯିବ। As we move on, this is the plan for the coming year. Artisan kits, ଆମର ପାଖାପାଖି 40,000 ଆର୍ଟିସନ୍ ଅଛନ୍ତି, ତାଙ୍କ ଭିତରୁ 36,000 kits will be distributed. Dance costumes, musical instruments will be made available. Land records ଯେମିତି କହିଲି ସେଟା କରାଯିବ। Culture club identify କରାହେଇଛି, ସମସ୍ତ culture club ପାଇଁ ତାଙ୍କର basic amenities ଥିବା infrastructure ତିଆରି ହେବ। Livelihood culture infrastructure for over 6,000 intervention ଆମର ପ୍ରତ୍ୟେକଟି 23ଟି ଜିଲ୍ଲାର SDCରୁ ଅଣାହେଇଛି, ସେ ତାର କାମ ଆରମ୍ଭ ହୋଇଗଲାଣି ଏବଂ ଏଇ ବର୍ଷ ତାର କାମ ଶେଷ ମଧ୍ୟ କରାଯିବ। ତତ୍ସହିତ sports and cultural festivals at GP, block and district level. କଲଚରରେ କେବଳ SDC କଥା କହିଲେ ହେବ ନାହିଁ। We have our own SC, ST, RTI and ATLC, which do immense work when it comes to documentation and preservation. Encyclopedia ଠୁ ଆରମ୍ଭ କରିକିରି, dictionary ଠୁ ଆରମ୍ଭ କରିକି, journal ହେଲା, photo book ହେଲା, ଆମର ପାଖାପାଖି 1000ରୁ ଉର୍ଦ୍ଧ୍ୱ publications SC, ST, RTI ଏବଂ ATLCରେ କରାହେଇଛି ଏବଂ ଏଇ ବର୍ଷ ମଧ୍ୟ the department has the mandate to reimagine and revamp Academy of Tribal Languages and Culture, our own ATLC of the state. FRA, ଜଙ୍ଗଲ ଜମି। ଜଙ୍ଗଲ ଜମି ଅଧିକାରରେ ଓଡ଼ିଶା ବହୁତ ଭଲ ନାଁ କରିଛି ଏବଂ ଆମେ we are still number one in the country when it comes to land rights through FRA. ମୋ ଜଙ୍ଗଲ ଜମି ଯୋଜନା ଏ ବର୍ଷ ଆରମ୍ଭ ହୋଇଛି। ମୋ ଜଙ୍ଗଲ ଜମି ଯୋଜନାରେ କେବଳ ଅଧିକାର, ଇଣ୍ଡିଭିଜୁଆଲ ରାଇଟ୍ସ ଓ କମ୍ୟୁନିଟି ରାଇଟ୍ସ ଦିଆଯିବ ନାହିଁ, ତାର ରେଭିନ୍ୟୁ ରେକର୍ଡ଼ କରେକ୍ସନ୍ ହେବ। ରେକର୍ଡ଼ କରେକ୍ସନ୍ ପରେ ତାଙ୍କୁ ପଟ୍ଟା ଦିଆଯିବ ଏବଂ ଏଥିରେ convergence activities to enable livelihood for the FRA beneficiaries ସେଟା ମଧ୍ୟ କରାଯିବ। MFPରେ ଆମର ଟିଡକଲ୍କୁ also we are coming out with a scheme to revamp TIDCOL as an organization for streamlining MFP procurement and market linkages, which is now benefiting more than a lakh households. But our aspiration is to reach out to a saturation mode for MFP procurement. ଏସବୁ ଆମକୁ କେଉଁ ଦିଗରେ ନେଉଛି? We are not just a quantitative department ଯେଉଁଥିରେ କି ଆମେ ସଂଖ୍ୟାରେ ସୀମିତ ହେବା। We would like to show a qualitative aspect of also imagining things.
ସଂଖ୍ୟାର ଉର୍ଦ୍ଧ୍ୱରେ ଆମେ ଯଦି ଦେଖିବା, these are happy faces, more happy faces and more happy faces and many more happy faces. ସମସ୍ତଙ୍କୁ ଧନ୍ୟବାଦ।